ଗର୍ଲଫ୍ରେଣ୍ଡଙ୍କ ପ୍ରାଇଭେଟ୍ ଭିଡିଓ ଭାଇରାଲ୍ କରିଦେଲେ ପାପାରାଜି। ଖରାପ ଆଙ୍ଗେଲରୁ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ। ଭିଡିଓ ଭାଇରାଲ୍ ହେବା ସହ ଖରାପ କମେଣ୍ଟ ବି ଆସିଲା। ଗର୍ଲଫ୍ରେଣ୍ଡଙ୍କ ଏମିତି ଭିଡିଓ ଦେଖି ହାର୍ଦ୍ଦିକ ନିଆଁବାଣ। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ୟାମେରାମ୍ୟାନମାନଙ୍କୁ ନୀତି ନୈତିକତାର ପାଠ ପଢ଼ାଇଛନ୍ତି। ପବ୍ଲିକ ଫିଗର ହେଲୁ ବୋଲି ଭିଡିଓ ପଠାଇବାକୁ ସବୁ ସୀମା ପାର କରିଦେବା ଠିକ୍ ନୁହେଁ ବୋଲି କହିଛନ୍ତି ହାର୍ଦ୍ଦିକ। ମଡେଲ ମାହିକା ଶର୍ମାଙ୍କୁ ଏବେ ଡେଟ୍ କରୁଛନ୍ତି ହାର୍ଦ୍ଦିକ। ସେ ଯେତେବେଳେ ପ୍ରଥମ ଟି-20 ମ୍ୟାଚ୍ ପାଇଁ କଟକରେ ଥିଲେ, ସେତେବେଳେ ମୁମ୍ବାଇରେ ଥାଆନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ମାହିକା ଶର୍ମା। ମୁମ୍ବାଇର ଏକ ରେଷ୍ଟୁରାଣ୍ଟର ସିଡ଼ିରୁ ଓହ୍ଲାଇବା ବେଳେ ମାହିକାଙ୍କ ଭିଡିଓ ଅନୁଚିତ ଆଙ୍ଗେଲରୁ ରେକର୍ଡ କରିଥିଲେ ମିଡିଆକର୍ମୀ। ସୋସିଆଲ ମିଡିଆରେ ସେହି ଭିଡିଓ ପୋଷ୍ଟ ହେବା ପରେ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ଭିଡିଓ ଦେଖିବା ପରେ ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କ୍ଷୋଭ ପ୍ରକାଶ କରିବା ସହ ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ଲେଖା ପୋଷ୍ଟ କରିଛନ୍ତି। ହାର୍ଦ୍ଦିକ ଲେଖିଛନ୍ତି, ସାର୍ବଜନିକ ଜୀବନରେ ମୁଁ ଜାଣିଛି ଲୋକଙ୍କ ନଜର ଆପଣଙ୍କ ଉପରେ ରହିଥାଏ। ଏ ଜୀବନ ମୁଁ ବାଛିଛି, ହେଲେ ଆଜି ଏମିତି କିଛି ହେଲା ଯେଉଁଥିରେ ସବୁ ସୀମା ଟପିଯାଇଛି। ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟର ସିଡ଼ିରୁ ତଳକୁ ଓହ୍ଲାଇବା ସମୟରେ ପାପାରାଜିମାନେ ମାହିକାଙ୍କ ଏପରି ଆଙ୍ଗେଲରୁ ଭିଡିଓ ବନାଇଥିଲେ ଯେଉଁଥିରେ କୌଣସି ମହିଳାଙ୍କ ଫଟୋଗ୍ରାଫି କରାଯିବା ଉଚିତ ନୁହେଁ। ଏଥିରେ ଏକ ବ୍ୟକ୍ତିଗତ ମୁହୂର୍ତ୍ତକୁ ଶସ୍ତା ସେନ୍ସେସନରେ ପରିଣତ କରାଗଲା। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହା କେବଳ ଖବର କିମ୍ବା କିଏ କ୍ଲିକ୍ କଲା ତା ବିଷୟରେ ନୁହେଁ, ଏହା ମୌଳିକ ସମ୍ମାନ ବିଷୟରେ। ମହିଳାମାନେ ସମ୍ମାନର ଅଧିକାରୀ, ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ରହିଛି। ସେ ଶେଷରେ ଲେଖିଛନ୍ତି, ସବୁକିଛି କ୍ୟାପଚର କରିବାର ଆବଶ୍ୟକତା ନାହିଁ, ପ୍ରତ୍ୟେକ ଆଙ୍ଗେଲରୁ ଫଟୋ ଉଠାଇବାର ବି କୌଣସି ଆବଶ୍ୟକତା ନାହିଁ। ଆସନ୍ତୁ ଏହି ଖେଳରେ କିଛି ମାନବିକତା ରଖିବା। ତେବେ ନତାଶା ଷ୍ଟାନକୋଭିଙ୍କ ସହ ବିବାହ ବିଚ୍ଛେଦ ପରେ ମଡେଲ ମାହିକା ଶର୍ମାଙ୍କ ପ୍ରେମରେ ଏବେ ଉବୁଟୁବୁ ହାର୍ଦ୍ଦିକ। ଗତ କିଛି ମାସ ତଳେ ମାହିକାଙ୍କ ସହ ଫଟୋ ପୋଷ୍ଟ କରି ରିଲେସନରେ ଥିବା ନେଇ ସ୍ପଷ୍ଟ କରିଥିଲେ। ମାହିକା ଜଣେ ମଡେଲ ଏବଂ ଆକ୍ଟ୍ରେସ୍। ଅନେକ ବଡ଼ ବ୍ରାଣ୍ଡର ବିଜ୍ଞାପନରେ ସେ ନଜର ଆସିଛନ୍ତି। ତେବେ ପବ୍ଲିକ ଫିଗରମାନଙ୍କର ମଧ୍ୟ ବ୍ୟକ୍ତିଗତ ଜୀବନ ଅଛି। ସବୁ କଥାକୁ ପଦାକୁ ଆଣିବା ପାଇଁ ଏମିତି କରିବା ଅନୁଚିତ। ମାହିକାଙ୍କ ଯେଉଁ ଭିଡିଓ ଅନୁଚିତ ଆଙ୍ଗେଲରୁ ଭାଇରାଲ ହେଲା ତାହା ଅତ୍ୟନ୍ତ ନିନ୍ଦନୀୟ। Bureau report, Odisha reporter.